ପ୍ରକୃତିର କୋଳରେ ଆଉ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡ। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଅଛି କେନ୍ଦୁଝର ଜିଲ୍ଲାର ଆଉ ଏକ ବିଶେଷ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡ। ଏହି ପର୍ଯ୍ୟଟନ ସ୍ଥଳ କେଉଁଝର ଟାଉନ୍ ଠାରୁ 58 କିଲୋମିଟର ଏବଂ ପାଖରେ ଥିବା ଟାଉନ୍ ସୋମପାଟଣା, ଯାହାକି 18 କିଲୋମିଟର ଦୂରରେ ଅବସ୍ଥିତ। ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତର ଘାଟବାଲିଜୁଡ଼ି ଗ୍ରାମ ଦେଇ ବହି ଯାଇଥିବା ବୈତରଣୀ ନଦୀ କୂଳରେ ଅବସ୍ଥିତ। ଭୀମକୁଣ୍ଡ ଯିବା ରାସ୍ତାରେ ଆପଣ ଦେଖିବା ପାଇଁ ପାଇବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝରଣା ଏବଂ ରାସ୍ତାର ଚତୁଃପାର୍ଶ୍ୱରେ ସୁନ୍ଦର ସବୁଜ କ୍ଷେତ।
Hold tight, I've been right where you're standing. Just hold tight to me. The world tries to beat you and leave you lonely, but there's light you see. 'Cause now I know we are gone. They can push, they can.
Bhimkund ପର୍ଯ୍ୟଟନ ସ୍ଥଳ ଦୁଇ ଜିଲ୍ଲାର ସୀମାରେ ଅବସ୍ଥିତ। ଗୋଟିଏ ପାର୍ଶ୍ୱରେ ମୟୂରଭଞ୍ଜ ଏବଂ ଅନ୍ୟ ପାର୍ଶ୍ୱଟି କେଉଁଝର ଜିଲ୍ଲା। ଏହି ସ୍ଥାନଟି ଉଭୟ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମା ନିର୍ଦ୍ଧାରଣ କରୁଥିବା ବେଳେ କେଉଁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ବେଶ ପଦକ୍ଷେପ ନିଆଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂତନ ଡାକବଙ୍ଗଳା, ଭୋଜି ପାଇଁ ପିଣ୍ଡି, ୱାଚ୍ ଟାୱାର, ସୁରକ୍ଷା ବାଡ଼ ଏବଂ ଶୁଦ୍ଧ ପାନୀୟ ଜଳ ସହିତ ଏଠାରେ ନୂତନ କରି ନିର୍ମିତ ହୋଇଥିବା ବିଶାଳକାୟ ଭୀମଙ୍କ ମୂର୍ତ୍ତି ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ତେବେ ଚାଲନ୍ତୁ ଦେଖିବା ଭୀମକୁଣ୍ଡ। ଓଡ଼ିଶାର ଗଙ୍ଗା ବା ଗୁପ୍ତ ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀ। ଏହି ବୈତରଣୀ ଶଯ୍ୟାରେ ରହିଛି ଭୀମକୁଣ୍ଡ। ବୈତରଣୀ ନଦୀ କୂଳରେ ଅବସ୍ଥିତ ଭୀମଙ୍କର ବିଶାଳକାୟ ମୂର୍ତ୍ତି। ଏଠି ପାର୍କିଂ କରିବାର ମଧ୍ୟ ସୁବିଧା ଉପଲବ୍ଧ ଅଛି। ସାମ୍ନାରେ ଦେଖାଯାଉଥିବା ଫାଟକ, ଆପଣ ଏଠି ଟିକେଟ୍ କାଟି ଭିତରକୁ ଯାଇ ୱାଚ୍ ଟାୱାରକୁ ଯାଇ ସମ୍ପୂର୍ଣ୍ଣ ଭୀମକୁଣ୍ଡର ଦୃଶ୍ୟ ଉପଭୋଗ କରିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ପ୍ରାୟ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠି ବଣଭୋଜି କରିବା ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ ଅବସ୍ଥିତ।
Hold tight, I've been right where you're standing. Just hold tight to me. The world tries to beat you and leave you lonely, but there's light you see.
ଭୀମକୁଣ୍ଡର ଇତିହାସ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପାଣ୍ଡବ ଅଜ୍ଞାତ ବନବାସ କାଟୁଥିବା ସମୟରେ ଭୀମ ବୈତରଣୀ ନଦୀର କ୍ଷୀଣ ଜଳଧାରାରେ ଶୋଇ ସ୍ନାନ କରୁଥିଲେ। ଭୀମର ପ୍ରକାଣ୍ଡ ଶରୀରକୁ ପାର କରିପାରିନଥିଲା ବୈତରଣୀ ନଦୀର ଜଳଧାରା। ତେଣୁ କ୍ଷୀଣ ଜଳଧାରା ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ନାମିତ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବିରାଟ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଏହି ୱାଚ୍ ଟାୱାର ଉପରକୁ ଯାଇ ଆପଣ ସମ୍ପୂର୍ଣ୍ଣ ଭୀମକୁଣ୍ଡର ଦୃଶ୍ୟ ଦେଖିପାରିବେ। ପତିତ ପାବନ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀର ଜଳ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ଜାନୁଆରୀ ମାସରେ ପଡ଼ୁଥିବା ମକର ସଂକ୍ରାନ୍ତିରେ ଏଠାରେ ବହୁତ ଲୋକ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ଏଠାରେ କଳା ମୁଗୁନି ପଥରରେ କୁଣ୍ଡକୁ ଯାଉଥିବା ରାସ୍ତା ପାଣ୍ଡବଙ୍କ ଚଲାପଥ ବୋଲି କୁହାଯାଇଛି। ପାଣ୍ଡବଙ୍କ ପାଦ ଚିହ୍ନ ଏବଂ ଖାଇବା ଥାଳି ଏବେ ମଧ୍ୟ ଏଇଠାରେ ରହିଥିବା ଦେଖାଯାଇଛି। ଦେଖନ୍ତୁ, ବିରାଟ ବୈତରଣୀ ନଦୀ ଏକ ପାଦ ଚାଲି ରାସ୍ତା ସଦୃଶ୍ୟ କ୍ଷୀଣ ହୋଇ ତଳକୁ ବହିବାରେ ଲାଗିଛି। ବର୍ଷା ଦିନେ ପାଣି ପ୍ରଚୁର ପରିମାଣରେ ବହୁଥିବା ସମୟରେ ଦେଖାଯାଏ ବୈତରଣୀ ନଦୀର କରାଳ ରୂପ।
Cold-hearted, but I'm just getting started. My eyes on the target. No, no. You're the better ones, you kingdom come. I'll never run. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see. They'll be calling me, calling me. They'll be calling me royalty.
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the
Keonjhar side Bhimkund. ଆପଣ ନିଶ୍ଚୟ ଦିନେ ସମୟ କାଢ଼ି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କେନ୍ଦୁଝର ସାଇଟ୍ ଭୀମକୁଣ୍ଡର ଅନ୍ୟ ପାଖରେ ଅବସ୍ଥିତ ମୟୂରଭଞ୍ଜ ସାଇଟ୍ ଭୀମକୁଣ୍ଡ ପାଖରେ ଥିବା ପର୍ଯ୍ୟଟନ ସ୍ଥଳ ବୈତରଣୀ ବିଚ୍ ବା ଯାହାକୁ କୁହାଯାଏ ସୁନାମୁନି ବିଚ୍, ଘଟଗାଁ ମା ତାରିଣୀ ମନ୍ଦିର ଏବଂ ଗୁଣ୍ଡିଚା ଘାଗି ଜଳପ୍ରପାତ ଏବଂ ସମପାଟଣା ଏକ ସୁନ୍ଦର ଶିବ ମନ୍ଦିର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ବ୍ଲଗ୍ରୁ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।